ରାଜ୍ୟସ୍ତରୀୟ ବିଶ୍ୱ ଉପଭୋକ୍ତା ଦିବସ ପାଳିତ। ଜଗତସିଂହପୁର ସ୍ଥାନୀୟ ମହିମା କଲେଜ ଅଫ୍ ନର୍ସିଂ ଠାରେ ରାଜ୍ୟସ୍ତରୀୟ ବିଶ୍ୱ ଉପଭୋକ୍ତା ଦିବସ ଅବସରରେ ଉପଭୋକ୍ତା ସୁରକ୍ଷା ଅଭିଯାନ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଉପଭୋକ୍ତା ବିବାଦ ପ୍ରତିକାର ଆୟୋଗ ଶ୍ରୀଯୁକ୍ତ ପ୍ରଭାତ କୁମାର ପାଢ଼ୀ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ସଭାପତି ଜିଲ୍ଲା ଉପଭୋକ୍ତା ବିବାଦ ପ୍ରତିକାର ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମିଶ୍ର, ମହିମା କଲେଜ ଅଫ୍ ନର୍ସିଂର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗଣେଶ୍ୱର ମାଣିଆ, ମହିମା କଲେଜ ଅଫ୍ ନର୍ସିଂ ଅଧ୍ୟକ୍ଷା ଶ୍ରୀମତୀ ଫୁଲଣା କୁମାରୀ ଦେଇ, କାର୍ଯ୍ୟକାରିଣୀ ଉପଭୋକ୍ତା ସୁରକ୍ଷା ଓଡ଼ିଶାର ବିଜୟଲକ୍ଷ୍ମୀ ମହାପାତ୍ର ପ୍ରମୁଖ ଯୋଗଦେଇ ଉପଭୋକ୍ତାମାନଙ୍କ ଅଧିକାର ଉପରେ ରହିଥିବା ଆଇନ ତଥା ଏହାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ମହିମା କଲେଜ ଅଫ୍ ନର୍ସିଂର ଛାତ୍ରଛାତ୍ରୀମାନେ ଏହି ଉପଭୋକ୍ତା ଦିବସରେ ଯୋଡ଼ି ହୋଇ ଉପଭୋକ୍ତା ଆଇନ ସମ୍ପର୍କରେ ଅବଗତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଗୋବିନ୍ଦ ଓଝା ପରିଚାଳନା କରିଥିଲେ। ପରିଶେଷରେ ଜିଲ୍ଲା ଉପଭୋକ୍ତା ସୁରକ୍ଷା ପରିଷଦର ପୂର୍ବତନ ସଦସ୍ୟ ସୁଭାଷ ଚନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ଉପଭୋକ୍ତା ସୁରକ୍ଷା ଅଭିଯାନର ରାଜ୍ୟ ସମ୍ପାଦକ ଅଛି। ଆଉ ଆଜି ଯେଉଁ ବିଶ୍ୱ ଖାଉଟି ଅଧିକାର ଦିବସ ରାଜ୍ୟସ୍ତରରେ ପାଳନ କରାଯାଉଛି ଏଠି ମହିମା କଲେଜ ଅଫ୍ ନର୍ସିଂରେ, ତାର ଉଦ୍ଦେଶ୍ୟ ପିଲାମାନେ ଜାଣନ୍ତୁ, ସମାଜ ଜାଣୁ, ଯେମିତି କେହି ଠକେଇ ନ ହଉ, ସେଥିପାଇଁ ଏ କାର୍ଯ୍ୟକ୍ରମ ରହିଛି। ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। ଆଉ ଲୋକମାନେ ଜାଣିବେ କେମିତି ତାଙ୍କର ଠକେଇରୁ କେମିତି ରକ୍ଷା କରିବେ, ନିଜର ଦୈନନ୍ଦିନ ରୋଜଗାରରୁ ଯେଉଁଭଳି ଠକେଇ ହେଉଛି, ସେ ଠକେଇରେ କେମିତି ମାନେ ଠକେଇ କେମିତି ନ ହେବ, ସେଥିପାଇଁ ସଚେତନ କରିବାର ଏହାର ଉଦ୍ଦେଶ୍ୟ ରହିଛି।
ଆପଣ ଗୋଟେ କହିଲେ କି ଗୋଟେ ବସ୍ ଟିକେଟ୍ରେ ଆପଣ ଠକାମିର ଶିକାର ହେଇଥିଲେ ଆଉ ତା ପାଇଁ ଗୋଟେ କନଜ୍ୟୁମର କୋର୍ଟରେ କେସ୍ କରିକି ଆପଣ ମଧ୍ୟ ସେ କେସ୍ ଦେଇଥିଲେ। ଏଇଟା କେତେ ଦୂର ସତ୍ୟ? ଏଇଟା ବାସ୍ତବିକ ଗୋଟେ ଲୋକ କେତେ ସୁବିଧା ପାଇପାରିବେ?
ହଁ, ଏଇଟା କ'ଣ ହେଇଛି, ମୁଁ ତାରପୁରରୁ କଟକ ଯାଇଥିଲି ଆଉ 30 ଟଙ୍କା ନେଇଥିଲା, ଯେଉଁଠି 22 ପଇସା, 62 ପଇସା ପର କିଲୋମିଟର ଥିଲା। ସେଠି 30 କିଲୋମିଟର ରାସ୍ତାକୁ, 34 କିଲୋମିଟର ରାସ୍ତାକୁ 62 ପଇସା ଲେଖା ହିସାବରେ ଯେତିକି ଅଧିକା ପଇସା ନେଇଥିଲା। ସେମିତି ଫେରିଲା ବେଳେ କଟକରୁ 30 କିଲୋମିଟର ବାଟକୁ ମଧ୍ୟ 30 ଟଙ୍କା ନେଇଥିଲା, ସିଟ୍ ଦେଇନଥିଲା। ସେଇଆକୁ ନେଇକରି ମୁଁ ଦୁଇଟା ବସ୍ ନାଁରେ କେସ୍ କରିଥିଲି। ସେଥିପାଇଁ କେସ୍ ଖର୍ଚ୍ଚ ବାବଦରେ 30,000, 5,000 ଟଙ୍କା ଜୋରିମାନା 30,000, କେସ୍ ଖର୍ଚ୍ଚ ବାବଦରେ 5,000 ଟଙ୍କା ମିଳିଲା।
ମାଣିଆ।
ଆଜି ଯେଉଁ ବିଶ୍ୱ ଉପଭୋକ୍ତା ଦିବସ ଥିଲା, ଆପଣ ଆସିଥିଲେ ମୁଖ୍ୟ ଅତିଥି ଭାବେ।
ଆଜି ବିଶ୍ୱ ଉପଭୋକ୍ତା ଦିବସ ମହିମା କଲେଜ ଅଫ୍ ନର୍ସିଂରେ ପାଳନ କରାଯାଉଥିଲା। ଏହି ଉପଭୋକ୍ତା ଦିବସରେ ମହିମା କଲେଜର ପିଲାମାନେ, ତାଙ୍କର ଷ୍ଟାଫ୍, ପ୍ରିନ୍ସିପାଲ ଓ ଅନ୍ୟ ଗେଷ୍ଟମାନେ ଏଠି ଉପସ୍ଥିତ ଥିଲେ। ଜିଲ୍ଲା କନଜ୍ୟୁମର କୋର୍ଟର କମିଶନର ସେ ମଧ୍ୟ ଉପସ୍ଥିତ ଥିଲେ। ଆଉ ତା ଛଡ଼ା ଅନ୍ୟାନ୍ୟ ଅତିଥି ସମସ୍ତେ ଏଠାରେ ପହଞ୍ଚିଥିଲେ ଓ ତାଙ୍କର ଏହି ଉପଭୋକ୍ତା ଦିବସରେ ଲୋକମାନେ କିଭଳି ଭାବରେ ଠକାମିରେ ଶିକାର ହେଉଛନ୍ତି ଓ ଆଗାମୀ ଦିନରେ ନ ହେବା ପାଇଁ ଗୋଟେ ମେସେଜ ସବକ ଯେଉଁ ପିଲାମାନଙ୍କୁ ଦିଆଗଲା। ଏବଂ ଏ ଦୀର୍ଘ 3 ଘଣ୍ଟା ଧରି ବିଭିନ୍ନ କାର୍ଯ୍ୟକ୍ରମରେ ଲୋକମାନେ, ପିଲାମାନେ, ଷ୍ଟାଫ୍ମାନେ ସମସ୍ତେ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।